ସ୍କୁଲ ପାଲଟିଛି ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ। ସ୍କୁଲ ପାଚେରୀ ନିର୍ମାଣ କେବେ? ବିପଦ ସଂକୁଳ ଅବସ୍ଥାରେ ସ୍କୁଲରେ ଚାଲିଛି ପାଠପଢ଼ା। ବର୍ଷା ହେଲେ ଛାତରୁ ଝରୁଛି ପାଣି। ପାଚେରୀ ଭାଙ୍ଗି ଯାଇଥିବାରୁ ସନ୍ଧ୍ୟା ହେଲେ ସ୍କୁଲ ପରିସରରେ ଆସର ଜମାଉଛନ୍ତି ଅସାମାଜିକ ବ୍ୟକ୍ତି। ସରକାରୀ ସ୍କୁଲଗୁଡ଼ିକର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଛାତ୍ରଛାତ୍ରୀଙ୍କ ପାଖରେ ଗୁଣାତ୍ମକ ଶିକ୍ଷା କିପରି ଭାବରେ ପହଞ୍ଚି ପାରିବ, ରାଜ୍ୟ ସରକାର ଚେଷ୍ଟିତ। କିନ୍ତୁ ସମ୍ବଲପୁର ବଡ଼ବଜାର ବଙ୍ଗାଳୀପଡ଼ା ବୀଣାପାଣି ପ୍ରାଥମିକ ସ୍କୁଲକୁ ଦେଖିଲେ ସରକାରଙ୍କ ଏସବୁ ଯୋଜନା ଫେଲ୍ ମାରିଥିବା ଜଣାପଡ଼ିଛି। ସମ୍ବଲପୁର ବଡ଼ବଜାର ସ୍ଥିତ ବୀଣାପାଣି ପ୍ରାଥମିକ ସ୍କୁଲରେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି ପିଲା। ସ୍କୁଲର କାନ୍ଥ ଭାଙ୍ଗି ଯାଇଥିବା ବେଳେ ଛାତ ପୂରାପୂରି ଦୁର୍ବଳ ଅବସ୍ଥାରେ। ଏହା ଯେକୌଣସି ସମୟରେ ଭାଙ୍ଗି ପଡ଼ିବା ଭଳି ମନେ ହେଉଛି। ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି ସ୍କୁଲ ପିଲା। ଅନ୍ୟପଟେ ସନ୍ଧ୍ୟା ହେଲେ ସ୍କୁଲ ପରିସରରେ ଜମୁଛି ମଦ୍ୟପଙ୍କ ଆସର। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନର ନିଘା ନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସମ୍ବଲପୁର ବଡ଼ବଜାର ବଙ୍ଗାଳୀପଡ଼ାର ବୀଣାପାଣି ପ୍ରାଥମିକ ବିଦ୍ୟାଳୟ 50 ବର୍ଷ ପୁରାତନ ଏହି ସ୍କୁଲ। ବର୍ତ୍ତମାନ ଏହି ସ୍କୁଲ ବାରଣ୍ଡା ଛାତ ଓ କାନ୍ଥ ଭାଙ୍ଗି ଯାଇଛି। ଶ୍ରେଣୀଗୃହର ଛାତ ଦୁର୍ବଳ ଅବସ୍ଥାରେ। ଅଧିକ ବର୍ଷା ହେଲେ ପାଣି ଝରୁଛି। ଅନ୍ୟପଟେ ସ୍କୁଲ ପିଲାଙ୍କ ପାଇଁ ତିଆରି ହେଉଥିବା ମିଡ୍ ଡେ ମିଲ୍ ଯେଉଁ କୋଠରୀରେ ତିଆରି ହେଉଛି, ତାହାର ଆଜବେଷ୍ଟ ଭାଙ୍ଗି ଯାଇଛି। ରୋଷେଇ ଘର ନଥିବାରୁ ଏହି ଭଙ୍ଗା ଘରେ ରୋଷେଇ ହେଉଥିବା ଶିକ୍ଷୟିତ୍ରୀ କହିଛନ୍ତି। ଅନ୍ୟପଟେ ସ୍କୁଲର ପାଚେରୀ ଭାଙ୍ଗି ଯାଇଥିବାରୁ ଦିନବେଳା ସ୍କୁଲ ପରିସରରେ ଗାଈ ଗୋରୁ ପଶୁଥିବା ବେଳେ ରାତିରେ ମଦୁଆଙ୍କ ଆସର ଜମୁଥିବା ଅଭିଯୋଗ ହୋଇଛି।
ମୋ ନାଁ ହେଉଛି ଜୟନ୍ତୀ ଦେବତା, ବୀଣାପାଣି ବଙ୍ଗାଳୀପଡ଼ା ପ୍ରାଇମେରୀ ସ୍କୁଲର ICHM।
କ'ଣ କ'ଣ ସମସ୍ୟା ରହିଛି? ଏଇଟା କେତେ ବର୍ଷ ପୁରୁଣା ସ୍କୁଲ?
ଏଇଟା ବହୁତ ପୁରୁଣା ସ୍କୁଲ ସାର୍। ଆଉ ଆମର ତ ପ୍ରଥମେ କିଚେନ୍ ନାହିଁ, ଆମେ ଗୋଟେ ରୁମ୍ରେ କିଚେନ୍ କରିକି ସେଟା କରୁଛୁ MDMଟା। ଆଉ ଆମର ଏଇ ଇଏର ଚନଖାପାଟି ସବୁ ଦୁର୍ବଳ ହେଇଗଲାନ, ଏକଦମ ୱିକ୍ ହେଇଯାଇଛେ। ଆଉ ଏଇଟା ଟିକେ ଭଲ୍ କରି ରିପେୟାରିଂ ହେଲେ ଭଲ୍ ହେତା କି ନୂଆ କରି କଲେ ବେଲେ ଆଉ ଭଲ୍ ହେ। ଆଉ ତାପରେ ଏଥି ସାମାଜିକତା ବି ଟିକେ ଠିକ୍ କରି ରହୁନାହିଁ, ଅସାମାଜିକତା, ପିଲାମାନେ ଆସିକିରି ମଦ ପାଣି ଟିକେ କରୁଛନ୍ତି। ହଁ, ବାଉଣ୍ଡ୍ରି ଇଏ ହେଲା ପରେ।
ବାଉଣ୍ଡ୍ରିଟା କ'ଣ କେବେ କେମିତି ଭାଙ୍ଗିଲା?
ବାଉଣ୍ଡ୍ରିଟା ଏବେ ନାଇଁ, କେହି ନଥିଲେ, ରାତିରେ ଭାଙ୍ଗିଲାନି ସାର୍ ଆଜ୍ଞା, ସନ୍ଧ୍ୟା ଟାଇମ୍ରେ ଭାଙ୍ଗିছে।
ବାଉଣ୍ଡ୍ରିଟା ଯଦି ଦୁର୍ବଳ ଥିଲା, ଯଦି ଛାତ୍ରଛାତ୍ରୀ ଦିନ ବେଳା ଥିଲେ ଭାଙ୍ଗି ଯାଇଥିଲେ ତ ଅସୁବିଧା ହେଇଥାନ୍ତା ନା?
ହଁ, ସେଟା ଆମେ ଲେଖିକି ବହୁତ ଦେଲୁନୁ ବି ସାର୍, ବହୁତ ଲେଖିକି ଦେଇଛୁ।
କ'ଣ ଲେଖିକି ଦେଇଥିଲେ? କ'ଣ ଲେଖିକି?
ହଁ, ଏଇ ଆମର ବାଉଣ୍ଡ୍ରି ୱିକ୍ ହେଇଛି ବୋଲିକି ଲେଖିକି ଦେଇଥିଲୁ। ହଁ।
ତାପରେ କ'ଣ ହେଲା?
ଆଉ ଦେଇଛୁ ତ ସାର୍, ତ କିଛି ଷ୍ଟେପ୍ ନେଇନି ସରକାର। ଆଉ
ଆଚ୍ଛା, ଆଉ ରୋଷେଇ ଘର?
ରୋଷେଇ ଘର ତ ଆମେ ସବୁବେଳେ ଯେତେବେଳେ ଆସୁଛୁ, ଆମର ଡାଟା ମାଗୁଛନ୍ତି, ଆମେ ରୋଷେଇ ଘର ନାହିଁ ବୋଲିକି ଲେଖିକି ଦେଉଛୁ ସବୁବେଳେ।
ଏ ଛୋଟ ପିଲାମାନେ ରହୁଛନ୍ତି, ବାରଣ୍ଡାଟା ୱିକ୍ ଅଛି ଏଇଟା ଯେ ସବୁ
ନାଇଁ, ଏଇଟା କିଛି ଆମେ ଦେଖେଇ ମଝିରେ ଦେଖେଇ ଚେକ୍ କରିଥିଲୁ ବି, କିଛି ଏମିତି ଅସୁବିଧା ହେବନି ବୋଲି ଡାକିକି ଦେଖେଇଥିଲୁ, ଆମେ ବଢ଼େଇକୁ ଡାକିକି ଦେଖେଇଥିଲୁ।
ହେଲେ ଆପଣ କ'ଣ ଚାହୁଁଛନ୍ତି ଏବେ?
କିଛି ସାର୍, ଏଇଟା ଟିକେ ଭଲ କି କରିଦେଲେ ଠିକ୍ ହେବ, ଆଉ କିଚେନ୍ଟା କଲେ ଠିକ୍ ହେବ ସାର୍। ଆଉ
କାହାକୁ ଅନୁରୋଧ କରୁଛନ୍ତି ଆପଣ? କାହାକୁ କହିବେ?
ହଁ।
ଜିଲ୍ଲା ପ୍ରଶାସନକୁ?
ହଁ, ଜିଲ୍ଲା ପ୍ରଶାସନକୁ କହିବୁ, ମ୍ୟୁନିସିପାଲିଟିକୁ କହିବୁ।
ମୋ ନାଁ ମଧୁ ମୋଦକ, ମୁଁ ଏଇ ପଡ଼ାର ହିଁ, ବଡ଼ବଜାର ବଙ୍ଗାଳୀ ପଡ଼ାର।
କ'ଣ ଆଜ୍ଞା, ସ୍କୁଲର କ'ଣ ସମସ୍ୟା ଡିଟେଲ କୁହନ୍ତୁ ଟିକେ।
ସାର୍, ଡିଟେଲ୍ କହିବାରେ ଏଇ ସ୍କୁଲଟା ହେଲା ଏଇଟା ବହୁତ ପୁରୁଣା ସ୍କୁଲ, ଯେଉଁଟାକି ଆମ ବାପାମାନେ ବି ପଢ଼ିଛନ୍, ଆମେ ବି ପଢ଼ିଛୁ। ଏଇ ପ୍ରକାର ଏଇ ସ୍କୁଲର ବହୁତ ବରଷ ପୁରୁଣା ସ୍କୁଲ। ଯେତେବେଳେ ସ୍କୁଲରେ ଆମେ ପଢ଼ୁଥିଲୁ, ସେତିକି ବେଳେ କିଛି ଭଲ୍ ଥିଲା, କିନ୍ତୁ ଏବେ ଯେଉଁ ପରିସ୍ଥିତି ଅଛି ସ୍କୁଲର, ଆଉ ସ୍କୁଲରେ ଆପଣ ଦେଖିଥିବେ, ଆପଣ ନିଜେ ଗଲେ ଦେଖିଲେ, ଯେଉଁ ଆଡ଼ବେଷ୍ଟର ଭଙ୍ଗା ହେଇଛେ, ଟିନା ମାନେ ବରଷ ବରଷ ଧରିକିନା ତାର ଜଙ୍କ ହେଇଯାଇଛେ, ତାର ଯେନ୍ ଚଙ୍ଖା ମାନେ ଅଛେ କେବେ ବି ଭାଙ୍ଗିକିନା ପଡ଼ିଯିବା, କିଛି ଇଏ ନାହିଁ। ଛୋଟ ଛୋଟ ଛୁଆମାନେ ଅଛନ୍, ତାକର ପୁରା ଜୀବନ ସାଙ୍ଗେ ରିସ୍କ ରଖେଇଲେ ଏମିତି ହିସାବରେ କାମ ହେଉଛେ। ରନ୍ଧାଘର ଗୋଟେ ନାଇଁନ, ସେମାନେ ସ୍କୁଲ ଭିତରେ ରାନ୍ଧୁଛନ୍, ବାହାରେ ବସେଇକିନା ତାକୁ ଖାଇବାର ଦିଆଯାଉଛେ। ସେ ପରିସ୍ଥିତି ସେଇ ସ୍କୁଲରେ ହେଉଛେ।
ତାପରେ ସ୍କୁଲରେ ଆମେ ବାରମ୍ବାର କମ୍ପ୍ଲେନ୍ ଦିଆଯାଉଛେ ଯେ ସ୍କୁଲର ପରିସ୍ଥିତି ଆମର ଠିକ୍ ନାହିଁ ଆଜ୍ଞା, ସ୍କୁଲର ଟିକେ ଡେଭଲପମେଣ୍ଟ କରିଦଉନ୍। ଯେହେତୁ କି ସ୍କୁଲ ଫଣ୍ଡରେ ବହୁତ ପଇସା ଆସୁଛେ ସ୍କୁଲକେ ଡେଭଲପମେଣ୍ଟ କରବାର୍ ପାଇଁ, କିନ୍ତୁ ବଡ଼ବଜାର ବଙ୍ଗାଳୀପଡ଼ାର ସ୍କୁଲ ଇଟା ୟୁପି ସ୍କୁଲ ହେଲାନ, ଯେଉଁଟାକି ଏଇଟା ପୁରା ଡିକ୍ଲେୟାର ହେଇଯାଇଛେ, ୟୁପି ସ୍କୁଲ ହେଇକିନା ଡିକ୍ଲେୟାର ହେଇଯାଇଛେ। ଛୁଆମାନେ ଲୋକ ବଢ଼ବାର୍ ଲାଗି ଆସୁଛନ୍, କିନ୍ତୁ ଏଇ ପ୍ରକାର ଯଦି ସ୍କୁଲର ପରିସ୍ଥିତି ଦେଖିବେ ବୋଲେ କେଉଁ ଛୁଆ ଏଇ ସ୍କୁଲକେ ଆଡ଼ମିସନ୍ ନେଇ ଆସିବେ? ଆଉ ଏଇ ଯେ କାଥିଟା ଆପଣ କହୁଛନ୍, ଏଇ କାଥିର ଆମର ଚାରିଥର କମ୍ପ୍ଲେନ୍ ଦେବାର୍ ପଛେ ବି କୌଣସି ସର୍ଭେ ଆସିନାହିଁ, କିଛି ନାହିଁ। କିନ୍ତୁ ଏଡ଼େ ବଡ଼ କାଥି 10-20 ଇଞ୍ଚିର ଦିୱାଲ, ଇ ଦିୱାଲ ପଡ଼ିଗଲା। ଇନୁ ଆପଣ ଦେଖିଦଉନ୍ ଯେ 180 ଫୁଟ ଲମ୍ବା ହେ, 180 ଫୁଟ ଲମ୍ବା ଦିୱାଲ ପଡ଼ିଛେ। ଆଉ ସେ ଭିତରେ ଭଲ ହେଲା ରାତି ସନ୍ଧ୍ୟାରେ ପଡ଼ିଛେ, ସକାଳେ ପଡ଼ିଲେ କେତେ ଛୁଆର ଇତି ଦୁର୍ଘଟଣା ହେଇଥିତା, ସେଟା କିଏ ଦାୟୀ ହେଇଥିତା?
କେତେବେଳେ ପଡ଼ିଲା ଏଇଟା?
ଏଇଟା ସନ୍ଧ୍ୟା 7 ବଜେ ପଡ଼ିଲେ।
ସନ୍ଧ୍ୟା 7 ବଜେ?
ହଁ।
କେହି ନାଇଁ ଥାଇ?
କିଏ ନାଇଁ ଥାଇ। ଆମ ଛୁଆମାନେ ଯେଉଁଟା କ୍ରିକେଟ ଖେଳିଲେ ପଲେଇ ଗଲେ। ତାର ପଛେ ତ 7 ବଜେ ତ ଗୋଟେ ସାଇଡ଼୍ ପଡ଼ିଲା, ତାପରେ ସେକେଣ୍ଡ ତାପରେ ଦୁଇ ସାଇଡ଼୍ ପଡ଼ିଗଲା, ପୁରା କାଥି ପଡ଼ିଗଲା।
ଆପଣ କାହା କାହାକେ ଅଭିଯୋଗ କରିଛନ୍ତି?
ଆମେ ଅଭିଯୋଗ ବେଲେ ଆମେ ଦୁଇଥର ତିନିଥର ଦେଇଛୁ। ସ୍କୁଲରେ ବି ଆମେ ଯେଉଁ ମାନେ କହିଲେ ଯେ ଏଇ ଜାଗାରେ ଦେଇ ଆସୁନ୍, ସ୍କୁଲ ଡିପାର୍ଟମେଣ୍ଟ ବାଲେ କହିଲେ, ମ୍ୟୁନିସିପାଲିଟି କମିଶନର ସେନୁ ବି ଆମେ ଦେଇକିନା ଚିଠି ଦେଇକିନା ଆସିଛୁ ଯେ ଆମର ସ୍କୁଲର ଏବେ କଣ୍ଡିସନ୍ ବହୁତ ଖରାପ ଅଛି, ଏବେ ଆମକୁ ଡେଭଲପମେଣ୍ଟ ସ୍କୁଲକୁ କରୁନ୍। ଏ ଯଦି ଡେଭଲପମେଣ୍ଟ ସ୍କୁଲ ହେବା, ଯଦି ବଙ୍ଗାଳୀପଡ଼ା ବୀଣାପାଣି ୟୁପି ସ୍କୁଲ, ଯେଉଁଟାକି ଏତ୍କି ପୁରୁଣା ସ୍କୁଲ, ସବୁ ସ୍କୁଲର ଡେଭଲପମେଣ୍ଟ ହେଉଛେ, ବଡ଼ବଜାର ବଙ୍ଗାଳୀପଡ଼ା ୟୁପି ସ୍କୁଲର ଡେଭଲପମେଣ୍ଟ କାହିଁ ହେବାର ନାହିଁ?
ଗୋଟେ କଥା କୁହନ୍ତୁ ତ, ଏଇଟା ମାନେ ଟିକେ ଟିକେ ଲାଗି 30-40ଟା ଛୁଆ ବଞ୍ଚିଗଲେ କହୁଛନ୍ତି ଏଇଟା।
ଟିକେ ଟିକେ ଲାଗି ବଚିଗଲେ, ବହୁତ ବଡ଼ ଦୁର୍ଘଟଣା ହେଇଥିତା ଏଇଟା। ସେମାନେ ସ୍କୁଲ ବାଲେ ବି ଆପଣଙ୍କୁ କହିସାରିଲେନ, ବହୁତ ଥର କମ୍ପ୍ଲେନ୍ କରାହେଇଛେ, କିନ୍ତୁ ସେମାନେ ଏଟାକୁ ସର୍ଭେ କରି ଆସିନାହିଁ ବି। ମଝାରୁ କ୍ରେକ୍ ମାରିଛେ, କାଥି ଏକଦମ ଏମିତି ଅଛି।
ଖେଳୁଥିଲେ ଛୁଆମାନେ ସେତେବେଳେ?
ଛୁଆ ବେଲେ ଖେଳୁଥିଲେ, ପଳାଇଲେ। 7 ବଜେ କାଥି ପଡ଼ିଲା। ଯଦି ଆଜ୍ଞା ଏଇଟା 7 ବଜାର ଜାଗାରେ 10:30 11 ବଜେ ପଡ଼ିଥିତା, ଯେତେବେଳେ ଛୁଆମାନେ ଇନେ ବୁଲା କିନ୍ଦରା କରୁଛନ୍ ଫିଲ୍ଡରେ, ସେତ୍କି ବେଲେ ଯଦି କାଥିଟା ପଡ଼ିଥିତା ବେଲେ କେତେ ଛୁଆର ଦୁର୍ଘଟଣା ହେଇଥିତା, କେତେ ଛୁଆର ମା କେତେ ଛୁଆ ହଜେଇଥିତେ ଯେ ସେଇଟା କୁହନ୍ତୁ।
ସ୍କୁଲର ଏହିସବୁ ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ଆଗରେ ପୂର୍ବରୁ ଅନେକ ଥର ଗୁହାରି କରାଯାଇଥିଲେ ମଧ୍ୟ କୌଣସି ଲାଭ ହୋଇନି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। କିଛିଦିନ ପୂର୍ବରୁ ସନ୍ଧ୍ୟା ସମୟରେ ସ୍କୁଲ ପାଚେରୀ କାନ୍ଥ ହଠାତ୍ ଭାଙ୍ଗିଗଲା। ସୌଭାଗ୍ୟବଶତଃ ସେହି ସମୟରେ ଛାତ୍ରଛାତ୍ରୀ ନଥିଲେ, ନଚେତ୍ ବଡ଼ ଧରଣର ଅଘଟଣ ହୋଇଥାନ୍ତା ବୋଲି ଲୋକେ କହିଛନ୍ତି। ତେଣୁ ଯଥାଶୀଘ୍ର ସ୍କୁଲର ଏହିସବୁ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚରାଯିବାରୁ ସେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି।
ଏଇଟା ତ ଆପଣମାନଙ୍କ ଦ୍ୱାରା ମୋ ନଲେଜକୁ ଆସିଲା। ତଥାପି ଆମର ଯେଉଁ ଲୋକାଲ୍ ଅଥରିଟି ଅଛନ୍ତି ଏବଂ ବିଭିନ୍ନ ସ୍କୁଲରେ ମଧ୍ୟ ହେଉଛି, ବିଭିନ୍ନ ପ୍ରୋଗ୍ରାମ୍ ମଧ୍ୟ କରାଯାଉଛି, ଯେମିତିକି ବାଉଣ୍ଡ୍ରି ହେବା ହେଉ, ଘର ରିପେୟାର ହେଉ, କାମ ମଧ୍ୟ ଚାଲିଛି। SFC ଫଣ୍ଡରୁ ଏବଂ CFC ଫଣ୍ଡରୁ ଏଗୁଡ଼ାକ ସବୁ ମେଣ୍ଟେନ୍ ମଧ୍ୟ କରାଯାଉଛି। ତା ଛଡ଼ା ଆଉ ଯେଉଁ DPCଙ୍କ ପାଖରେ ମଧ୍ୟ କିଛି ପଇସା ଥାଏ, ତାକୁ ମଧ୍ୟ ମେଣ୍ଟେନ୍ କରାଯାଏ। ମୋ ଡିଷ୍ଟ୍ରିକ୍ଟ ଯେଉଁ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି, ପ୍ଲସ୍ ହେଉଛି କମିଶନର ଅଛନ୍ତି ଏବଂ PD ଅଛନ୍ତି, ତାଙ୍କ ସହିତ ଆଲୋଚନା କରିକି ତାକୁ କେମିତି ବାଉଣ୍ଡ୍ରି କରାଯାଇପାରିବ ତାର ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରିବୁ। Thank you.
ତେବେ ଅଭିଯୋଗ ତ ହୋଇଛି ସ୍କୁଲ ମରାମତି ଓ ପାଚେରୀ ନିର୍ମାଣ ପାଇଁ, କିନ୍ତୁ କେବେ କାର୍ଯ୍ୟ ଆରମ୍ଭ ଓ ସମ୍ପୂର୍ଣ୍ଣ ହେବ ତାହା ହିଁ ସମୟ କହିବ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।